ଝିଅ ଟ୍ୟୁସନ୍ ହେବାକୁ ଯାଉଥିବ, ପୁରୁଷ ବନ୍ଧୁ ସାଙ୍ଗରେ ପଳେଇ ଆସିବ, ଆଉ ବୋଲି କ'ଣ ସେଇଟା ଫ୍ୟାମିଲି ଜଗିପାରିବେ କି? ଏଭଳିଆ ନିଛାଟିଆ ସ୍ଥାନରେ ରହିଲା ମାନେ ତ ଏ ଜାଗାକୁ ଆସିବା ଏଇଟା ତାଙ୍କ ପାଇଁ ଭୁଲ। ଏତେ ନିଛାଟିଆ ରାସ୍ତାରେ ଆମେ ଏଠି ରାତି 8ଟା ପର୍ଯ୍ୟନ୍ତ ବସିବା, ଏଇଟା ତ ତାଙ୍କ ପାଇଁ ଏଇଟା ଠିକ୍ ନୁହଁ। ପୁଅ ଝିଅ ଏକାଠି ଏଠି ଆସିବା କଥା ନୁହଁ ରାତିରେ।
ଦେଖନ୍ତୁ, ଲାଇଟ୍ ଫାଇଟ୍ କିଛି ନାହିଁ, କିଛି ସୁବିଧା ନାହିଁ। ପେଟ୍ରୋଲିଂ ପୋଲିସ କ'ଣ ସବୁ ଜାଗାରେ ଜଗିପାରିବେ ନା ଦେଖିପାରିବେ?
ସେଗୁଡ଼ା ତ ଠିକ୍ କଥା ଆଜ୍ଞା। ପେଟ୍ରୋଲିଂ କେତେ ସମୟ କରିବେ? ପେଟ୍ରୋଲିଂ ରହିବ ଏଠି ଅଧଘଣ୍ଟେ ଖଣ୍ଡେ ରହିବ, ତାଙ୍କର ଆଉ କୁଆଡ଼େ ଫୋନ୍ ଆସିଲା ସେ ପଳେଇବେ। ତେଣୁକରି ଏଠି ସ୍ୱତନ୍ତ୍ର ସଚେତନ ହେବା ଦରକାର ନିଜକୁ ନିଜେ।
ନିଜେ
ଏଇ ସବୁ ଜାଗା ଠିକ୍ ନୁହଁ, ଆସିବା ବି ଠିକ୍ ନୁହଁ ଏ ଜାଗାକୁ। ଉଦ୍ଦେଶ୍ୟ ତ ସେମାନେ ଜାଣିଥିବେ, ଆମେ ସେଇଟା କହିପାରିବୁନି। ଆପଣମାନେ ବି ଜାଣିଛନ୍ତି ଉଦ୍ଦେଶ୍ୟ କ'ଣ ଥିଲା ସେଇଟା। ଆଉ କ'ଣ ଆଉ ମିଡ଼ିଆ ଆଗରେ କୁହାହେବ ଯେ ଏଇଟା ଉଦ୍ଦେଶ୍ୟ କ'ଣ ଥିଲା ବୋଲି? ସେଇଟା ତ କହିହେବନି। ସିଏ ତାଙ୍କର ଉଦ୍ଦେଶ୍ୟ ଅଲଗା ପ୍ରକାର ଥାଇପାରେ କି ଭଲ ଥାଇପାରେ, ସେଇଟା ସିଏ ଜାଣିଥିବେ। ଝିଅକୁ ଛାଡ଼ିବା, ଶୁଣନ୍ତୁ, ଝିଅ ଆଜିକାଲି କାହାକୁ କିଏ ଜଗିପାରିବ କି? ପରିବାର ଲୋକ, ଝିଅ ଟ୍ୟୁସନ୍ ହେବାକୁ ଯାଉଥିବ, ପୁରୁଷ ବନ୍ଧୁ ସାଙ୍ଗରେ ପଳେଇ ଆସିବ, ଆଉ ବୋଲି କ'ଣ ସେଇଟା ଫ୍ୟାମିଲି ଜଗିପାରିବେ କି? ସେଇଟା ତ ସମ୍ଭବପର କଥା ନୁହଁ ନା। ପୁଅ ଟ୍ୟୁସନ୍ ଯାଉଥିବ କି ଝିଅ ଟ୍ୟୁସନ୍ ଯାଉଥିବ, ସେମାନେ କୁଆଡ଼େ ବୁଲିଲେ ବୋଲି ମା କେମିତି ଜାଣିବ କି ଘର ଗାର୍ଡ଼ିଆନ୍ କେମିତି ଜାଣିବେ? ଏମାନେ ନିଜକୁ ନିଜେ ସଚେତନ ହେବା ଦରକାର। ଏଭଳିଆ ନିଛାଟିଆ ଜାଗାରେ ଆସିକି ଏଠି ବସିବା ରାତିରେ, ଏଇଟା ତାଙ୍କ ପାଇଁ କ'ଣ ସେଫ୍ଟି ନୁହଁ ନା।
ଦେଖନ୍ତୁ, ଏଇ ଯେଉଁ ଗଣଦୁଷ୍କର୍ମ ଘଟଣା ଯାହା ଜାଣିବାକୁ ମିଳିଲା, ସେଥିରେ ପୋଲିସ ପ୍ରଶାସନର ଯିଏ ଅଫିସର ଅଛନ୍ତି ସେ ଆମ ସହିତ ଆଲୋଚନା କଲେ। ମାନେ ପୋଲିସ ଯଥେଷ୍ଟ ସଜାଗ ଅଛନ୍ତି ଏଇ କଥାକୁ ନେଇକି ଏବଂ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇସାରିଛନ୍ତି। ଯିଏ ପୀଡ଼ିତା ତାଙ୍କର ମଧ୍ୟ ଡାକ୍ତରୀ ମାଇନା ସରିଛି। ଯିଏ ମୁଖ୍ୟ ଆସାମୀ ତାକୁ ମଧ୍ୟ ଧରିବା ପାଇଁ ପୋଲିସ ଚାରିଆଡ଼େ ତାଙ୍କର ନଜର ଅନ୍ଦାଜ ରଖିଛନ୍ତି ଏବଂ ଦୋଷୀ ଯିଏ ହେଇଥାନ୍ତୁ ନା କାହିଁକି, ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଯିଏ ଦୋଷୀ ତାକୁ କଠୋର ଦଣ୍ଡବିଧାନ କରିବା ପାଇଁ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି ଏବଂ ସରକାର ଏ କଥାକୁ ନେଇକି ସବୁବେଳେ ସବୁ ସମୟରେ ସମ୍ବେଦନଶୀଳ ଅଛନ୍ତି। ଗୋଟେ ଝିଅଟିଏ ହେଉ ବା ମାଆଟିଏ ହେଉ, ସେ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼। ତେଣୁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଏବଂ ଏ ପ୍ରକାର ଅଶାଳୀନ ବ୍ୟବହାର ଯେଉଁମାନେ କରୁଛନ୍ତି ବା ଏ ପ୍ରକାର କରିବା ପାଇଁ ପ୍ରୟାସ କରୁଛନ୍ତି, ସରକାର ସେମାନଙ୍କୁ ଯଥେଷ୍ଟ କଠୋର ଦଣ୍ଡ ଦେବେ, ଏ କଥା ସମସ୍ତଙ୍କର ବିଶ୍ୱାସ ଅଛି। ନିଶ୍ଚିନ୍ତ ଭାବରେ, କାରଣ ଆମର ସେଇ କଥା ହିଁ ଆଲୋଚନା ଥିଲା ଯେ ଡେ ପେଟ୍ରୋଲିଂର ମଧ୍ୟ ବ୍ୟବସ୍ଥା କରାଯାଉ। ଯେଉଁ ସବୁ ଟୁରିଷ୍ଟ ପ୍ଲେସ୍ ଅଛି, ଆଗକୁ ନୂଆ ବର୍ଷ ଆସୁଛି, ଅନେକ ଟୁରିଷ୍ଟ ଆସିବେ ଏବଂ କିଭଳି ଭାବରେ ଭଲରେ ଆସିକି ସୁରୁଖୁରୁରେ ସେମାନେ ଫେରିବେ, ସେଥିପାଇଁ ମଧ୍ୟ ସରକାର ପ୍ରଶାସନ ଯତ୍ନଶୀଳ ହେବା ଉଚିତ। ଏବଂ ଆଗାମୀ ଦିନରେ ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହେଉ, ଏଣ୍ଟାୟାର ରାଜ୍ୟର ଯେସବୁ ପୋଲିସ ଥାନା ଅଛି ସେମାନେ ମଧ୍ୟ ସଜାଗ ରହିବା ଦରକାର।